ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ବେଲଗୁଣ୍ଠା ସାମ୍ବାଦିକ ସଂଘ ତରଫରୁ ସ୍ମାରକପତ୍ର ପ୍ରଦାନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରମ୍ବାର ଓଡ଼ିଶାରେ ମରଣାତ୍ମକ ଆକ୍ରମଣ କରାଯାଉଥିବା ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ହେଲେ ଏହାର ପ୍ରତିବାଦରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କିମ୍ବା ଏଥିପ୍ରତି ଦୃଷ୍ଟିଗୋଚର ନ କରିବାରୁ ସମଗ୍ର ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜକୁ ଏବେ କୌଣସି ପ୍ରକାରେ ସୁରକ୍ଷିତ ମନେ କରୁନାହାନ୍ତି। ସେହିପରି ଗତ 28 ତାରିଖ ଶନିବାର ଦିନ ରାଜଧାନୀର ଅର୍ଗସ ନ୍ୟୁଜ୍ ପ୍ରତିନିଧି ଏବଂ ତାଙ୍କ ସହିତ ଥିବା କ୍ୟାମେରାମ୍ୟାନ୍ ଏସ୍ ପ୍ଲାନେଟରେ ଚାଲୁଥିବା ବେନିୟମ କାର୍ଯ୍ୟର କିଛି ଖବର ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା କିଛି କର୍ମଚାରୀ ପ୍ରତିବାଦ କରି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଖୋଦ ରାଜଧାନୀରେ ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଅସୁରକ୍ଷିତ, ତେବେ ସାରା ରାଜ୍ୟରେ କାର୍ଯ୍ୟରତ ଥିବା ସାମ୍ବାଦିକ କିଭଳି ଖବର ସଂଗ୍ରହ କରିବେ, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପ୍ରତିବାଦରେ ବେଲଗୁଣ୍ଠା ମିଡିଆ କ୍ଲବ ତରଫରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହାକୁ ଘୋର ନିନ୍ଦା କରି ସମଗ୍ର ରାଜ୍ୟରେ ଥିବା ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଘଟଣାକୁ ନେଇ ଆଜି ଆମେ ବେଲଗୁଣ୍ଠା ମିଡ଼ିଆ କ୍ଲବ ତରଫରୁ ଆମେ ସମସ୍ତେ ମିଳିତ ଭାବେ ସମବେତ ହେଇଥିଲୁ ଏବଂ ଏକ ନିଷ୍ପତ୍ତି ଗ୍ରହଣ କରିଥିଲୁ ଯେ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିଛୁ। ସ୍ଥାନୀୟ ତହସିଲଦାର ତଥା ବିଡ଼ିଓଙ୍କ ଜରିଆରେ ଏହି ଅନୁରୋଧ କରିଛୁ ଯେ ସାମ୍ବାଦିକଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯେଉଁମାନେ ରହିଛନ୍ତି, ସେମାନେ କର୍ତ୍ତବ୍ୟ କରୁଥିବା ବେଳେ କିଛି ଅସାମାଜିକ ତତ୍ତ୍ୱ ଯାହା ବାଧା ସୃଷ୍ଟି କରୁଛି ବା ଆକ୍ରମଣ କରୁଛି, ସେମାନଙ୍କ ଜୀବନକୁ ବିପନ୍ନ ପକାଉଛି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବା ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଏକ ଆଇନ ଆଣନ୍ତୁ ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଶୀଘ୍ର ଗିରଫ କରନ୍ତୁ।
Music Studio.